ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଚର୍ଚ୍ଚା ତ ମାନେ ଖୋଳତାଡ଼ କଲା ଭଳିଆ କଥା, ସମୀକ୍ଷା, ଚିନ୍ତନ, ମାନେ ଭାରତୀୟ ଜନତା ପାର୍ଟି ଭାଷାରେ ଚିନ୍ତନ ମନ୍ଥନ ଯାହା କିଛି ହେବ, ସବୁ କିଛି ହଉ, କିଛି ନାହିଁ। କିନ୍ତୁ ଓଡ଼ିଶାରେ ଏବେ ଗୋଟିଏ ବହୁତ ବଡ଼ ଚର୍ଚ୍ଚା ଆରମ୍ଭ ହେଇଛି। ଅନେକ ଦିନ ଆଗରୁ ହେଉଥିଲା ଖୁଚୁର ଖୁଚୁର, ଏବେ ଅଧିକରୁ ଅଧିକ ଚର୍ଚ୍ଚା। କାରଣ ଏଟା ଅଗଷ୍ଟ ମାସ। ଅଗଷ୍ଟ ମାସରେ ବଡ଼ କ'ଣ କିଛି ହେବାର ମୁଁ କହୁନି, କିନ୍ତୁ ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ, ପୁଲିସ ମହାନିର୍ଦ୍ଦେଶକ କିଏ? ଆପଣ ନିଜେ ଗୋଟିଏ ଅଟକଳ ଆରମ୍ଭ କରନ୍ତୁ, କଳ୍ପନା କରନ୍ତୁ କାହାକୁ ଆପଣ ଦେଖିବାକୁ ଚାହୁଁଛନ୍ତି ବା କିଏ ହେବେ ବୋଲି ଆପଣଙ୍କ ମନରେ ଆସୁଛି। କମେଣ୍ଟ ବକ୍ସକୁ ଯାଆନ୍ତୁ ଏବଂ ଧଡ଼ାଧଡ଼ ଧଡ଼ାଧଡ଼ କମେଣ୍ଟ କରନ୍ତୁ, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ଡିଜିପି। ତା ପୂର୍ବରୁ ଗୋଟିଏ ବହୁତ ବଡ଼ ଅନୁରୋଧ, ନିବେଦନ ଆପଣମାନଙ୍କୁ ଯେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଧଡ଼ାଧଡ଼ ଧଡ଼ାଧଡ଼ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ଅଧିକ ସଂଖ୍ୟାରେ କରିକି ଆମକୁ ଉତ୍ସାହିତ କରନ୍ତୁ। ଆସିବା ଆଜିର ପ୍ରସଙ୍ଗକୁ। ମୁଁ କହିଛି ନା, ଯେଉଁ ପ୍ରଶ୍ନଟା ଆପଣମାନଙ୍କୁ, ସେଇଟା ହିଁ ଆଜିର ପ୍ରସଙ୍ଗ, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣ ଭାବନ୍ତୁ, ରଥଯାତ୍ରା ଯେଉଁ ସମୟରେ ଚାଲିଥିଲା, ହଠାତ୍ ମାନେ ବେଳେବେଳେ ଆପଣଙ୍କୁ ମାନେ ଆପଣ କ'ଣ ହେଇଯିବ ବୁଝିପାରିବେନି। ରଥଯାତ୍ରା ଚାଲୁଥିବା ସମୟରେ ଯେତେବେଳେ ପୁଲିସ ମହାନିର୍ଦ୍ଦେଶକ ଗୋଟେ ବହୁତ ବଡ଼ ଦାୟିତ୍ୱ ନା ତାଙ୍କର, ଟିକେ କିଛି ଏପଟ ସେପଟ ହେଇଗଲେ, ତାଙ୍କ ପୂର୍ବ ତ ହେଇଛି, ଟିକିଏ ଏପଟ ସେପଟ ହେଇଗଲେ ପୁରା ସରକାର ବଦନାମ। ଅର୍ଥାତ୍ ସେଇ 22 ତାରିଖ ବେଳକୁ ଆପଣ ମନେ ରଖନ୍ତୁ ଯେ ରିଟାୟାରମେଣ୍ଟ ଆପ୍ଲିକେସନକୁ ଯେ ୱାଇ ବି ଖୁରାନିଆ ତ ଅଛନ୍ତି ବର୍ତ୍ତମାନ ସୁଦ୍ଧା ନା, ୱାଇ ବି ଖୁରାନିଆଙ୍କ ଅବସରକାଳୀନ ଆବେଦନକୁ ସରକାର ଗ୍ରହଣ କରିନେଲେ। ତାଙ୍କ କାର୍ଯ୍ୟକାଳ ପୁରୁଛି ଅଗଷ୍ଟ 16 ତାରିଖରେ, କିନ୍ତୁ ଜୁଲାଇ 22 ତାରିଖ ବେଳକୁ ମାନେ ଆପଣ ଭାବନ୍ତୁ, ଯେତେବେଳେ ଜଣେ ଜାଣିବେ ସେ ଅବସର ଗ୍ରହଣ, ଅବସର ତ ଗ୍ରହଣ କରିବେ, କିନ୍ତୁ ଏତେ ଆଗରୁ ତାଙ୍କର ଅବସର ପାଇଁ ଯେଉଁ ଆବେଦନକୁ ମୋହନ ସରକାର ଗ୍ରହଣ କରିନେବା ଫଳରେ ଗୋଟେ ବଡ଼ ଧରଣର ବିଭ୍ରାନ୍ତି ସୃଷ୍ଟି ହେଇଗଲା। ଏତେ ଆଗରୁ କ'ଣ ଆବଶ୍ୟକ ଥିଲା? ତାଙ୍କର ଉତ୍ତରାଧିକାରୀ ମନୋନୀତ ହେବା ପୂର୍ବରୁ ଏମିତି କାହିଁକି କଲେ? ଭାବନ୍ତୁ ନା ଥରେ, ଆଶ୍ଚର୍ଯ୍ୟ ହେଇଯିବେ। ଅର୍ଥାତ୍ ଏଠି କିଏ କ'ଣ କୋଉଥିପାଇଁ ନିଷ୍ପତ୍ତି ନେଉଛି ଆପଣ ବୁଝିବା ବି ମୁସ୍କିଲ। ରିଟାୟାରମେଣ୍ଟ ଆପ୍ଲିକେସନ, କିନ୍ତୁ ପ୍ରଚାର କ'ଣ ହେଲା? ପ୍ରଚାର ହେଇଗଲା ଯେ ସେ ରିଜାଇନ୍ କରିଦେଲେ। କାହିଁକି ଏ ପ୍ରକାର ଆସିଲା? ଏ ପ୍ରକାର ଆସିବାର ବଡ଼ କାରଣ ହେଲା, ତା ପୂର୍ବରୁ ଆମର ଯେ ଡିସିପି ଯେ ଥିଲେ ଆମର, ଆପଣ ଜାଣିଥିବେ ଯେ ବହୁତ ବଡ଼ କନଫ୍ୟୁଜନ୍ ଆସିଲା। ଜଗମୋହନ ମୀନା, ସେ ହଠାତ୍ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କ୍ଷୁବ୍ଧ ହେଲେ କି କ'ଣ କହିଲେ, ସେ ଅଚାନକ ଇସ୍ତଫା ଦେଇଦେଲେ, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଦେଲେ। ଆଉ ଜଣେ ହେଉଛନ୍ତି ପ୍ରୋବେସନର, ସେ IPS CA Ramdas. ତେଣୁ ଏ ଦୁଇ ଜଣଙ୍କୁ ନେଇକରି କହିଲେ ଯେ ୱାଇ ବି ଖୁରାନିଆ ମଧ୍ୟ ରିଜାଇନ୍ କରିଦେଲେ। ଏ ପ୍ରକାର ଆଲୋଚନା ହେଲା, କିନ୍ତୁ ଆକ୍ଚୁଆଲି ସେଇଟା ରେଜିଗ୍ନେସନ୍ ନୁହେଁ, ସେ ହେଉଛି ତାଙ୍କର ଅବସର ଆବେଦନକୁ, ଅର୍ଥାତ୍ ଯଥେଷ୍ଟ ଆଗରୁ ସେ ତାଙ୍କର ମଞ୍ଜୁର କରେଇ ନେଲେ। କାରଣ ଯେତେବେଳେ ଜାଣିଲେ ଯେ ତାଙ୍କୁ ଆଉ ଅଧିକ ଅନ୍ୟ କେଉଁଠି କ'ଣ କରିବେ ନ କରିବେ, କ'ଣ ଗୋଟେ ଥିବ ତାଙ୍କ ମନରେ, ବଡ଼ କଥା ନୁହେଁ। ଯେମିତି ଆପଣ ଯେ ଇଏ ମୀନା ଯେତେବେଳେ ଡିସିପି ପଦରୁ ରିଜାଇନ୍ କରିଦେଲେ, ତା ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା। ଏ ପର୍ଯ୍ୟନ୍ତ ଅଛନ୍ତି, ତାଙ୍କ ଜାଗାରେ ଆଉ କାହାକୁ ଦେଉନାହାନ୍ତି। ଆପଣଙ୍କର କି ଅସଙ୍ଗତି ମୋତେ କହୁଛି। ଆଉ ତ ଯେତେବେଳେ ସବୁ IIC ମାନେ ଇଏ ମୀନା ଆଉ ଆମର ରହିବେ ନାହିଁ, ଆପଣ ବୁଝୁଛନ୍ତି ନା, ଡିସିପି ଭାବରେ ମୀନା ରହିବେ ନାହିଁ, ତାଙ୍କୁ କିଏ ମାନିବ କିଏ? ଏତେ ସେନ୍ସିଟିଭ୍ ସ୍ପଟଟା ଏଇଟା, ସେନ୍ସିଟିଭ୍ ପୋଷ୍ଟ ଏଇଟା, ଭୁବନେଶ୍ୱର ଡିସିପି।
ତାଙ୍କ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା, ଅର୍ଥାତ୍ ତାଙ୍କର ସବଷ୍ଟିଚ୍ୟୁଟ୍ କାହାକୁ ଦେଲେ ନାହିଁ। ସରକାର ଯେମିତି ଚାଲିଛି ଆଉ ଦ୍ରୁତ ଗତିରେ ବିକାଶ ଅଭିମୁଖେ ୟା ନା ଚାଲୁ। କିନ୍ତୁ ଆମର ପ୍ରସଙ୍ଗଟା ହେଉଛି, ଆମର ୱାଇ ବି ଖୁରାନିଆ ଯାଉଛନ୍ତି, ଯାଇ ସାରିଛନ୍ତି ବୋଲି ଆପଣ ଧରି ନିଅନ୍ତୁ, ତାଙ୍କର ଉତ୍ତରାଧିକାରୀ କିଏ ହେବେ? ଆରମ୍ଭରୁ ଜଗମୋହନ ମାନେ ମୋହନ ସରକାରଙ୍କୁ ଆଜି ଯେତେ ବର୍ଷ ହେଲା, ୱାଇ ବି ଖୁରାନିଆଙ୍କର କାର୍ଯ୍ୟକାଳ ସେତିକି ଦିନ ହେଲା। ଆଚ୍ଛା, ଅଗଷ୍ଟ 16ରେ, ଅର୍ଥାତ୍ ଅଗଷ୍ଟ 15, ତେଣୁ ତାର ଯଥେଷ୍ଟ ପୂର୍ବ, ଅର୍ଥାତ୍ ଏଇ ସମୟ ବେଳକୁ ଆପଣ ଜାଣିନେବେ ଯେ କିଏ ଆମ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ହେଉଛନ୍ତି, କାହାକୁ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ଡିଜିପି ପାଇଁ ନାମ ସୁପାରିଶ କରୁଛନ୍ତି ବା ନିଯୁକ୍ତି ଦେଉଛନ୍ତି। ଏହା ତ କିଏ ଆପଣ ଭାବନ୍ତୁ। ଦେଖନ୍ତୁ, ଯେତେବେଳେ ଆସିଲେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇକି, ପ୍ରଥମ ଅସ୍ମିତା ମୁଖ୍ୟମନ୍ତ୍ରୀ ବୋଲି ଆପଣ ଧରି ନିଅନ୍ତୁ, କାରଣ ଅସ୍ମିତାଟା ଗୋଟିଏ ବହୁତ ବଡ଼ ଇସ୍ୟୁ ଥିଲା 2024 ନିର୍ବାଚନ ପ୍ରଚାର କାଳରେ। ତେଣୁ ଅସ୍ମିତା ମୁଖ୍ୟମନ୍ତ୍ରୀ ହେଲେ, କାହାକୁ କାହାକୁ ବାଛିଲେ? ମନୋଜ ଆହୁଜା ହେଲେ ଚିଫ୍ ସେକ୍ରେଟାରୀ ଏବଂ ୱାଇ ବି ଖୁରାନିଆ ହେଲେ ଡିଜିପି। ଅସ୍ମିତାର ସବୁ ଆପଣ ରୂପରେଖଟା କ'ଣ ଆପଣ ଦେଖିବେ, ଓଡ଼ିଆ ଅସ୍ମିତାର ରୂପରେଖଟା ଏଇଆ ତ ଦେଖିବେ ନା। ମୁଖ୍ୟମନ୍ତ୍ରୀ ଓଡ଼ିଆ ଅସ୍ମିତାର ମୂଳବିନ୍ଦୁ, ଆଉ ଯେଉଁ ଦୁଇ ଜଣ ରହିଲେ, ଯେ ପ୍ରଶାସନ ଦେଖିବେ, ଯେ ପୁଲିସ ବ୍ୟବସ୍ଥା ଦେଖିବେ, ସେ ଦୁଇ ଜଣ ହେଲେ ମଧ୍ୟ ଓଡ଼ିଆ ଅସ୍ମିତାର ପ୍ରତୀକ। ଠିକ୍ ଅଛି। ଏବେ କାହାକୁ ବାଛିବେ? ପୁଣି ଯେତେବେଳେ ମନୋଜ ଆହୁଜା ଗଲେ, ଇଏ ପୁଣି ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଅନୁ ଗର୍ଗଙ୍କୁ ବାଛିଲେ। ଡିସି ଯିଏ ଡିସି ଭାବେ ବାଛିଲେ, ଅନୁ ଗର୍ଗ ଡିସି ଥିଲେ, ତାଙ୍କ ଜାଗାରେ ବାଛିଲେ ଡିକେ ସିଂଙ୍କୁ ବାଛିଲେ। ହୋମ୍ ସେକ୍ରେଟାରୀ ଓଡ଼ିଆଙ୍କୁ ବାହାର କରିଦେଇକି ତାଙ୍କ ଜାଗାରେ ଅଣ ଓଡ଼ିଆ ଅଧିକାରୀକୁ ବାଛିଲେ। ଏସବୁ ଅସ୍ମିତାର କଥା ପରବର୍ତ୍ତୀ ସମୟରେ ଆଲୋଚନା କରିବା, ଯେତେବେଳେ ନୂଆ ଡିଜିପି ହେବେ ସେତେବେଳେ ଆମେ ଆଲୋଚନା କରିବା। ଏବେ ଆସିବା କିଏ କିଏ ଲାଇନ୍ ପାଇପ୍ ଲାଇନ୍ରେ କିଏ କିଏ ଅଛନ୍ତି। ପ୍ରଥମେ ହେଲେ ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍ର, ୱାଇ ବି ଖୁରାନିଆଙ୍କ ସାଙ୍ଗରେ ସିନିୟର ମୋଷ୍ଟ, କିନ୍ତୁ ଓଡ଼ିଆ ଅସ୍ମିତା କାରଣରୁ ୱାଇ ବି ଖୁରାନିଆ ହେଲେ, ତାଙ୍କୁ ସାଇଡ୍ ଲାଇନ୍ କରିଦିଆଗଲା ସୁଧାଂଶୁ ଷଡ଼ଙ୍ଗୀ। ୟା ଭିତରେ ଆପଣ ଜାଣିଥିବେ, ସୁଧାଂଶୁ ଷଡ଼ଙ୍ଗୀ ଆଉ ଜଣେ, ତାଙ୍କୁ କେନ୍ଦ୍ର ସରକାର ଗୋଟେ ଡିଜି ର୍ୟାଙ୍କକୁ ନେଇଗଲେ। କେନ୍ଦ୍ର ସରକାର, ଅର୍ଥାତ୍ କେନ୍ଦ୍ର ସରକାରଙ୍କର ଯେଉଁଠି ବଡ଼ ବଡ଼ ପଦବୀ ଖାଲି ପଡ଼ିବ, ସେମାନେ ହେଉଛନ୍ତି ସେଥିପାଇଁ ଯୋଗ୍ୟ। ଆଉ ଜଣେ ଅଛନ୍ତି ଓଡ଼ିଆ ଓଡ଼ିଶା କ୍ୟାଡରର, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ସିନିୟର ମୋଷ୍ଟ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, କିନ୍ତୁ ପ୍ରଶ୍ନ ହେଉଛି ଯେ ଆରଥର ଯାହାଙ୍କୁ ଇଗ୍ନୋର କରିଥିଲେ ମୋହନ ବାବୁ, ଏଥର ତାଙ୍କୁ କରିବେ କି ନ କରିବେ, ସମ୍ଭାବନା ମୋ ଜାଣିବାରେ ବିଶେଷ କିଛି ଲାଗୁନାହିଁ। ଓଡ଼ିଆ ଅସ୍ମିତାର କଥା। ସେକେଣ୍ଡ ହେଉଛନ୍ତି କୋଚେ। କୋଚେ ଆପଣ ଜାଣିଛନ୍ତି, କୋଚେ ଯେତେବେଳେ ଡିଆଇଜି ଥିଲେ, ବ୍ରହ୍ମପୁର ଡିଆଇଜି, ସେତେବେଳେ କନ୍ଧମାଳ ଦଙ୍ଗା ହେଇଥିଲା। ୟାଙ୍କର ଭୂମିକା କ'ଣ ଥିଲା ମୁଁ ଜାଣେନି। ଏ କୋଚେଙ୍କର ନାଁଟି ଅଛି କି ନାହିଁ ସେ ଇଏଙ୍କ ପାଖରେ, କାହା ପାଖରେ କହିଲେ, ଏଇ ଯେଉଁ ନାଇଡୁ, ଏସ୍ ନାଇଡୁ ରିପୋର୍ଟର ଅଛି କି ନାହିଁ, ମୋତେ ଲାଗୁଛି ଏଇଥିପାଇଁ ବୋଧେ ସେଇଟା କେଉଁଠି ଗାୟବ ହେଇଯାଇଛି କି କ'ଣ ହେଇଥିବ, ମୁଁ ଜାଣିନି। କିନ୍ତୁ ସେତେବେଳେ ଥିଲେ, ତାଙ୍କ ଭୂମିକା ବଡ଼ ଇଏ, ନିଜ ଜୀବନ ବଞ୍ଚାଇବା ପାଇଁ କୋଉଠି କୋଉଠି ଲୁଚିଥିଲେ, ଏ ମଧ୍ୟ ଆଲୋଚନା ହେଉଥିଲା ପୁଲିସ ସର୍କଲରେ, ପ୍ରବଳ ଆଲୋଚନା ସେତେବେଳେ ଆଲୋଚନା ହେଉଥିଲା। ଏବେ ସିଏ ଅଛନ୍ତି ଏବଂ ଏ କୋଚେଙ୍କୁ ଆମର ଓଡ଼ିଆ ଅସ୍ମିତାର ଯିଏ ପ୍ରତୀକ, ଯିଏ ଆମର ଶୀର୍ଷ, ଆମର ଓଡ଼ିଆ ପ୍ରତୀକର ଯେଉଁ ଯାହାଙ୍କୁ ଆମେ ତାଙ୍କ ନାଁରେ ଶପଥ ନେଇପାରିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଚେଙ୍କୁ ଲାଇକ୍ କରନ୍ତି। ସତ ଆଜ୍ଞା, କିଛି ଭୁଲ ଭାଲ ନାହିଁ। ଆଉ ଜଣେ ରହିଲେ ସଞ୍ଜୀବ ପଣ୍ଡା। ନା ନା, ସଞ୍ଜୀବ ପଣ୍ଡାଙ୍କ ଉପରେ ଅଛନ୍ତି ସୁଶାନ୍ତ ନାଥ। ସୁଶାନ୍ତ ନାଥ ଆଉ ଜଣେ ଓଡ଼ିଆ, ସେ ଜେଲରେ ଅଛନ୍ତି, ଅନେକ ବିବାଦରେ ଅଛନ୍ତି, କିନ୍ତୁ ଓଡ଼ିଆ। ସେ ମଧ୍ୟ ସେଇ 92 93 କି 93 94 ଏମିତି ବ୍ୟାଚ୍ର ଅଛନ୍ତି। ଏବଂ ତାଙ୍କ ପରେ ଅଛନ୍ତି ଜୁନିୟର ଅଛନ୍ତି ସଞ୍ଜୀବ ପଣ୍ଡା। ଦେଖନ୍ତୁ, ସଞ୍ଜୀବ ପଣ୍ଡାଙ୍କୁ କୁହାଯାଉଛି ଯେ ପରାମର୍ଶଦାତା ଅଛନ୍ତି ଆମ ମୋହନ ବାବୁଙ୍କର, ପ୍ରକାଶ ମିଶ୍ର, ପୂର୍ବତନ ଡିଜିପିଙ୍କର ତାଙ୍କ ଆଶୀର୍ବାଦ ଅଛି ସଞ୍ଜୀବ ପଣ୍ଡାଙ୍କ ଉପରେ। ଆପଣ ଦେଖିଦିଅନ୍ତୁ, ପ୍ରଥମ ହେଲା ସୁଧାଂଶୁ ଷଡ଼ଙ୍ଗୀ, ଯାଙ୍କ ଘର ଢେଙ୍କାନାଳ। ଏଇ ଢେଙ୍କାନାଳ ହେଲା ମାନେ ବହୁତ ଅସୁବିଧା। ସୁଶାନ୍ତ ନାଥଙ୍କ ଘର ଢେଙ୍କାନାଳ ତ ସୁଧାଂଶୁ ଷଡ଼ଙ୍ଗୀଙ୍କ ଘର ଢେଙ୍କାନାଳ। ଇଏ ଢେଙ୍କାନାଳକୁ ଦେଖିଲା ମାତ୍ରେ ଜାଣିନି ସରକାରଙ୍କର ଟିକେ କ'ଣ ଟିକେ କମ୍ପନ ହେବ କି ନ ହେବ, ମୁଁ ଜାଣିନି। ଏବଂ ସଞ୍ଜୀବ ପଣ୍ଡା, ସଞ୍ଜୀବ ପଣ୍ଡା ଜୁନିୟର। ଏଇ ଯେଉଁ ଚାରିଜଣ ଆପଣ ଦେଖିଲେ, ସୁଧାଂଶୁ ଷଡ଼ଙ୍ଗୀ, କୋଚେ, ସୁଶାନ୍ତ ନାଥ ଏବଂ ସଞ୍ଜୀବ ପଣ୍ଡା, ଏଇ ଚାରିଜଣଙ୍କ ଭିତରୁ କାହାକୁ ବାଛିବେ? ଆଉ ତ ତଳୁ କାହାକୁ ନେଇକି ବାଛି ପାରିବେନି। ଆପଣ ଭାବନ୍ତୁ, ଆପଣ ଯେତେବେଳେ ଏଇ ଜିନିଷଟିକୁ ଭାବିବେ, ଆପଣ କାହାକୁ ଭାବୁଛନ୍ତି? ବର୍ତ୍ତମାନ ଇଏ ମୋହନ ସରକାରଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା, ମନେ ରଖିଥାନ୍ତୁ, ବଡ଼ ପରୀକ୍ଷା। କାରଣ ଇଏ ଏମିତି ଗୋଟିଏ ହାୱା ଯିବ, ବିରୋଧୀ ହାୱା ଯିବ, ଟିକେ ଏପଟ ସେପଟ ହେଲେ ଆପଣ ଧରି ନିଅନ୍ତୁ ଭି କେ ପାଣ୍ଡିଆନଙ୍କ ପାଇଁ ବାଟ ଖୋଲିବ, ଖୋଲିବ, ଖୋଲିବ। ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। ଏବେ ଏଇଟା ଗୋଟେ ଅଟକଳର କଥା, କଳ୍ପନା ଜଳ୍ପନାର କଥା, ମୁଁ ସେ ବିଷୟକୁ ଯାଉନି କ'ଣ କରିବେ ନ କରିବେ, କିନ୍ତୁ ୟାରି ଭିତରେ କରିବେ। ଆଜି ହେଇଗଲା 5 ତାରିଖ ହେଇଗଲା। ଏଇ ସପ୍ତାହରେ, ଏଇ ସପ୍ତାହ ମାନେ ଆଜି ତ ଗୁରୁବାର, ଶୁକ୍ରବାର, ଶନିବାର, ୟାରି ଭିତରେ କି ରବିବାର ଭିତରେ ଆମର ନୂଆ ଡିଜିପିଙ୍କ ନାଁ ଘୋଷଣା ହେବ। ଏଥିରୁ ଜଣାପଡ଼ିବ ଯେ ସରକାର କ'ଣ ଚାହୁଁଛନ୍ତି, ସରକାର କ'ଣ ଚାହୁଁଛନ୍ତି। ଏ ତ ଜଣେ ଗୁଇନ୍ଦା ବିଭାଗରେ ଅଛନ୍ତି, ଆପଣ ଯେତେ ଯାହା ଦେଖୁଛନ୍ତି ସବୁ ପ୍ରକାର, ମୁଁ କ'ଣ କହିବି ସେ ବିଷୟରେ କହିବା ଅଛି ନା ଏବେ କାହା ବିରୁଦ୍ଧରେ ଆମେ କହିବାନି। ଚାରି ଜଣଙ୍କ ନାଁ ଅଛି। ଏଇ ଚାରି ଜଣଙ୍କ ଭିତରୁ ଏଇ ଚାରି ଜଣଙ୍କ ନାଁ ମଧ୍ୟ ପଠାଯାଇଛି କେନ୍ଦ୍ରକୁ। କେନ୍ଦ୍ର ଅନୁମତି, କେନ୍ଦ୍ରକୁ ତିନି ଜଣ ପଠେଇବା କଥା, ଚାରି ଜଣ ପଠେଇଛନ୍ତି। କେନ୍ଦ୍ର କାହାକୁ ମୋହର ମାରିବେ ତା ମଧ୍ୟ ଦେଖା। କେନ୍ଦ୍ର କ'ଣ କହିବେ? ତିନି ଜଣଙ୍କୁ, ଜଣଙ୍କୁ ତ କହିବେନି। ଇଏ ସେଇ ତାଲିକା ଭିତରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେହେତୁ ସ୍ୱରାଷ୍ଟ୍ର ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ହିଁ ସବୁ କିଛି ବାଛିବାକୁ ପଡ଼ିବ। ଏଇ ଚାରି ଜଣଙ୍କ ଭିତରୁ ସେ କାହାକୁ ବାଛିବେ? ମୁଁ ତ ଖୋଲିକି କହିଦେଲି କିଏ କ'ଣ। ସୁଧାଂଶୁ ଷଡ଼ଙ୍ଗୀ ଢେଙ୍କାନାଳ ମାର୍କା କହୁଛନ୍ତି, ଧର୍ମେନ୍ଦ୍ର ବାବୁଙ୍କ ସମର୍ଥନ କୁଆଡ଼େ ତାଙ୍କ ପଛରେ ଅଛି, ଏ ମଧ୍ୟ ଆଲୋଚନା ହେଉଛି। କୋଚେ, ତାଙ୍କ ପଛରେ ଖୋଦ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ଅଛି। ସୁଶାନ୍ତ ନାଥ, ତାଙ୍କ ଘର ବି ଢେଙ୍କାନାଳ, ଭାବୁଛନ୍ତି ତ। ଏବଂ ସଞ୍ଜୀବ ପଣ୍ଡା, ଯାହାଙ୍କ ଉପରେ ପ୍ରକାଶ ମିଶ୍ରଙ୍କର ଆଶୀର୍ବାଦ ଅଛି। ମୋଟାମୋଟି ଭାବରେ ଏଇଆ। କିନ୍ତୁ ବାଛିବେ କାହାକୁ? ସଞ୍ଜୀବ ପଣ୍ଡା ନକ୍ସଲ ଅପରେସନର ମୁଖ୍ୟ, ଭଲ କାମ କରିଛନ୍ତି। କୋଚେଙ୍କ ସମ୍ପର୍କରେ ବହୁତ ଜିନିଷଟି ଅଛି, ଅନେକ ଜିନିଷ ଅଛି, ତାଙ୍କ ଏଗେଷ୍ଟରେ ବି ଯାଇପାରେ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ତାକୁ ଭଲ ପାଉଛନ୍ତି, ତାହା ହିଁ ଫାଇନାଲ ହେଇପାରେ। ଅରୁଣ ସୁଧାଂଶୁ ଷଡ଼ଙ୍ଗୀ ଆରଥର ଇଗ୍ନୋର ହେଇଥିଲେ, ଏଥର କ'ଣ ହେବେ ସେଟା ଭଗବାନ ଜାଣିଛନ୍ତି। କିନ୍ତୁ ମୋଟାମୋଟି ଭାବେ ଏଇ ଚାରି ଜଣଙ୍କ ଭିତରୁ ଜଣକୁ ବାଛିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ପରିପକ୍ୱତା ଏଇଠାରେ ପରୀକ୍ଷିତ ହେବ, ମନେ ରଖିଥାନ୍ତୁ। ମେଚ୍ୟୁରିଟି, ପରିପକ୍ୱତା ହେଉଛି ମେଚ୍ୟୁରିଟି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ସାମଗ୍ରିକ ପରିସ୍ଥିତି, ଆବଶ୍ୟକତା ଏସବୁକୁ ନେଇକି ତାଙ୍କୁ ଗୋଟିଏ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଯୋଗେଶ ବାହାଦୁର ଖୁରାଣିଆ ଭଲ ଅଫିସର ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ତାଙ୍କ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଯେତେ ତଳକୁ ଯାଇଛି, ଯେତେ କହିଲେ ବି ତା କମ୍ ହେବ। ଏବଂ ସେଥିପାଇଁ ହାଇକମାଣ୍ଡଙ୍କ ଦ୍ୱାରା ରାଜ୍ୟ ସରକାର ଅନେକ ସମୟରେ ପୁରା ଭର୍ଷିତ ମର୍ଷିତ, ଆପଣ ଯାହା ଲଗେଇ ପାରନ୍ତି। ମୁଁ ଜାଣିଛି ସ୍ୱରାଷ୍ଟ୍ର ମନ୍ତ୍ରୀ କିଭଳି କ୍ଷୁବ୍ଧ, ମୁଁ ଜାଣିଛି। ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି ଯାହାକୁ ନ୍ୟାସନାଲ ଲେବୁଲରେ ଯେଉଁଟା ଚର୍ଚ୍ଚା ହେଉଛି। କୋଉଟାକୁ କହିବେ ଆପଣ, କୋଉଟାକୁ କହିବେ? ତେଣୁ ଏକୁ ଯେତେବେଳେ ଆପଣ ଦେଖିବେ, ଇଏ ଗୋଟିଏ ବଡ଼ ପରୀକ୍ଷା ଦେବାକୁ ଯାଉଛନ୍ତି ମୋହନ ବାବୁ ନିଜେ। ଏଥର ଦେଖିବା ସେ ତାଙ୍କର ପରିପକ୍ୱତା କିଭଳି ତାର ପ୍ରମାଣ ରଖୁଛନ୍ତି, ତା ମଧ୍ୟ ଦେଖିବାକୁ ମିଳିବ। ଓଡ଼ିଶାବାସୀଙ୍କ ପାଇଁ ଏଇଟା କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଆଇନ ଶୃଙ୍ଖଳା। ଆଇନ ଶୃଙ୍ଖଳା ଯେତେ ବିଗିଡ଼ିବ, ଏ ସରକାରଙ୍କ ବିରୁଦ୍ଧରେ ଜନମତ, ଜନ ଆକ୍ରୋଶ ସେତେ ପ୍ରଖର ହେବ। ତେଣୁ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି କିଭଳି ଆଉ ଯେଉଁ ଚାମଚାଗିରି କରିବା, ତୋଷାମଦ କରିକି ଆପଣ ଭଲ ଆପଣ ଭଲ କହିକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ଯିଏ ଧ୍ୱଂସ କରିବାକୁ ଚାହିଁବ କରିବ। ମୁଖ୍ୟମନ୍ତ୍ରୀଙ୍କୁ ଯଦି ସେଇଟା ହିଁ ପସନ୍ଦ, ସେ କରିବେ।
ଆପଣମାନଙ୍କୁ ଏଥର ଛାଡ଼ି ଦେଉଛି ପ୍ରଶ୍ନ ଯେଉଁଟା କହିଥିଲି, ଆପଣମାନେ ଭାଇମାନେ, ଆପଣମାନେ କାହାକୁ ଡିଜିପି ଭାବେ ଦେଖିବାକୁ ଚାହାନ୍ତି? ମୁଖ୍ୟମନ୍ତ୍ରୀ ତାଙ୍କର ବାଛୁଛନ୍ତି, ବାଛନ୍ତୁ, କିନ୍ତୁ ଆପଣମାନେ କାହାକୁ ଚାହାନ୍ତି କମେଣ୍ଟ ବକ୍ସରେ ନିହାତି ଲେଖିବେ। ଏବଂ ଇଏ ଏକ ବଡ଼ ଯିବ ଯେ ଲୋକେ ଚାହାନ୍ତି କ'ଣ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।